ରଙ୍ଗର ପର୍ବ ହେଉଛି ହୋଲି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହି ପର୍ବକୁ ସମସ୍ତେ ଏକାଠି ହୋଇ ପାଳନ କରିଥାନ୍ତି। ତେବେ ପାଖାପାଖି 2 ବର୍ଷ ଧରି ଏହି ରଙ୍ଗର ପର୍ବଟି କରୋନା ମହାମାରୀ ଯୋଗୁଁ ଫିକା ପଡ଼ିଯାଇଥିଲା। ତେବେ ଚଳିତ ବର୍ଷ ଭୁବନେଶ୍ୱର ସ୍ମାର୍ଟ ସିଟି ବାସିନ୍ଦା କେମିତି ପାଳନ କରୁଛନ୍ତି ହୋଲି, ତା ସହିତ କେମିତି ରହିଛି ଦୋକାନୀଙ୍କ ବେପାର ଓ ରଙ୍ଗ ଅବିର କେତେ କିଣୁଛନ୍ତି ସ୍ମାର୍ଟ ସିଟି ବାସିନ୍ଦା, ଆସନ୍ତୁ ଦେଖିବା।
बेसिकली 2 साल था, अभी तो कोविड बहुत ज़्यादा ब्लॉक था, लोग बाहर सेलिब्रेट नहीं कर पा रहे थे अच्छे से फेस्टिवल वगैरह। इनफैक्ट लास्ट जो पूजा वगैरह भी गया है उतना अच्छे से नहीं हो पाया था। सो अभी everybody is very much मतलब crazy about this festival, तो we have to take precaution, definitely थोड़ा प्रिकॉशन लेना है, मास्क अच्छे से पहनना है, because maximum सबका तो डबल डोज हो चुका है, तो थोड़ा प्रिकॉशन लेंगे तो I think we will be able to celebrate it well और बहुत अच्छा सेलिब्रेशन होगा। I think दोनों ही फ्रंट पे सेलिब्रेट करना चाहिए, जहाँ पे पेरेंट्स हैं, जहाँ पे जॉइंट फैमिली है, एवरीबडी should celebrate. जहाँ फ्रेंड्स हैं उनसे भी डेफिनेटली मिलना चाहिए, because 2 साल से काफ़ी ज़्यादा गेट टुगेदर हुआ नहीं है। ओनली थिंग कि प्रिकॉशन मेंटेन करिए, बाकी सेलिब्रेट तो सबके साथ करना चाहिए, even office colleagues also, because 2 साल के बाद ऑफिसेज खुले हैं, तो everybody is important I think.
ମୁଁ ଏଥର ମୋ ବାପା, ବୋଉ, ମୋ ଛୁଆ ସହିତ ସେଲିବ୍ରେଟ୍ କରିବି। 2 ବର୍ଷ ହେଲା କରୋନା ଥିବାରୁ କିଛି ପାଳନ କରିପାରୁନଥିଲୁ। ଏଥର ଖୁସି ଲାଗୁଛି, ସରକାର ଅନୁମତି ଦେବାରୁ ଆମେ ଫ୍ୟାମିଲି ସହିତ ସେଲିବ୍ରେଟ୍ କରିବୁ। ଛୁଆ ପାଇଁ ମାସ୍କ ନେଇଛି, ଟୋପି ନେଇଛି, ଆଉ ପିଚକାରୀ ନେଇଛି, ଆଉ ତା ସହିତ ଖୁସିରେ ହୋଲି କରିବା ପାଇଁ ନେଇକି ଯାଇଛି ସବୁ।
वैसे तो कोरोना इतना कम हुआ नहीं है, बट ऐसे ही थोड़ा फैमिली के साथ, फैमिली फ्रेंड्स के साथ मिठाई वगैरह से, गुजिया, दही बड़े जो बनते हैं जनरली उसी से ही, और थोड़ा बहुत गुलाल। नहीं, हाँ कम तो हो रहा है, बट फिर हमारे वजह से ही बढ़ जाएगा वो वापस से, अगर हम वो कम समझ कर खेलेंगे तो। जैसे हम 2 साल से जैसे प्रिकॉशंस ले रहे थे वैसे ही उसी हिसाब से करेंगे। हाँ, अनुमति तो मिल गई है, बट फिर भी हमें प्रिकॉशंस के साथ रहना है, हमें ज़्यादा अभी भीड़ वाली जगह में नहीं जाना है, और जितना हम हो सकते हैं घर पे ही रहें, घर पे ही फैमिलीज के साथ मनाएं तो ज़्यादा बेटर होगा।
ତ କୋଭିଡ଼ ପାଇଁ ଆମେ ତ ବାହାରକୁ ଯିବୁନୁ, ଆମ ଘର ଭିତରେ ହୋଲି ମନେଇବୁ। ପାଖ ସାହି ପଡ଼ୋଶୀ ଛୋଟ ଛୋଟ ପିଲାଙ୍କ ସହିତ ମନେଇବୁ, ଆଉ ବିଭିନ୍ନ କଲର୍ ଫଗୁ ନେଉଛୁ ସେଥିପାଇଁ। ଆଉ ମୁଁ ଭେରାଇଟି କଲର୍ ନୁହେଁ, ଆମ ସାହି ପାଖ ପଡ଼ିଶା ଗୋଟେ ଛୋଟ ପିଲା, ତା ପାଇଁ ଗୋଟେ ରେଡ଼୍ ପିକ୍ଚର ପିଚକାରୀ ନେବି ବୋଲି ଚିନ୍ତା କରିଛି। ହଁ, ନାଇଁ, ସେଇଟା ଠିକ୍ କରିଛନ୍ତି, କାହିଁକିନା ପୁଣି ଗ୍ୟାଦର ହେଲେ ପୁଣି ବଢ଼ିଯିବାର ଚାନ୍ସେସ୍ ଅଛି। ତେଣୁ ଆମେ ପାଖାପାଖି ନିୟର ଆଣ୍ଡ ଡିୟର ମାନଙ୍କୁ ସେଇଠି ବସି ସେଲିବ୍ରେଟ୍ କରିବୁ।
ଆମର ଚଳିତ ବର୍ଷ ତ ବନ୍ଦ ଥିଲା, ଏତେ ଖୋଲା ହେଇଥିଲାନି, ଅଳ୍ପ ମାଲ ଥିଲା, ବିକା ହେଉଥିଲା। 2020 ମସିହା ଯେଉଁ ବେପାର ହେଇଥିଲା ସେ ବେପାର ଅନୁସାରେ ଇଏ ମାନେ ଏ ବର୍ଷ ଟିକେ କୋହଳ ତ ହେଇଛି, କୋହଳ ଅନୁସାରେ ବେପାର ସେମିତି ଭଲ ନାହିଁ। ଯେଉଁ ମାଲ ଅଛି ଏବେ 10% ବେପାର ହେଇଛି, ଆହୁରି 75% ଆହୁରି ବାକି ଅଛି ବେପାର ହେବାର।
2 ବର୍ଷ ପୂର୍ବରୁ ଯେଉଁ ବେପାର ହେଉଥିଲା, 2 ବର୍ଷ ତ ବନ୍ଦ ନଥିଲା, ହୋଲି ତ ଆଉ କେମିତି କ'ଣ ଜାଣିପାରୁନଥିଲେ। ବର୍ତ୍ତମାନ ଆମେ ଯେଉଁ ହୋଲିର ଦେଖୁଛନ୍ତି, ଆମେ ଯେଉଁ ଘରେ ଘରେ ନେଇ ଖେଳିବା ପାଇଁ ଯେଉଁ ଲୋକ ଆସୁଛନ୍ତି, ନେଇକି ଯାଉଛନ୍ତି, ଅବିର ଗୁଡ଼ା ତ ଖାଲି ନେଇକି ଯାଉଛନ୍ତି, ଆଉ ହାର୍ଡ଼ ରଙ୍ଗ ତ କିଛି ଆସୁନି ଏ ବର୍ଷର ନା। ଲୋକଙ୍କର ଆଉ ଏତେ ଖୁସି ଆଉ ଆଗ ଭଳିଆ ନାହିଁ। ଖୁସି ରହୁଛି, 2 ବର୍ଷ ଯେଉଁ ବନ୍ଦ ଥିଲା ଏ ବର୍ଷଟା ପାଇଁ ଟିକେ ମନେକର ଲୋକଙ୍କର ବହୁତ ଖୁସି ଆଉ ରହୁଛି, କିନ୍ତୁ 2 ବର୍ଷ ପୂର୍ବରୁ ଯେଉଁ ଖୁସି ଥିଲା ସେ ଖୁସିଟା ନାହିଁ ଏବେ।
ତେବେ ଦେଖିଲେ ତ କ'ଣ କହୁଛନ୍ତି ଭୁବନେଶ୍ୱର ସ୍ମାର୍ଟ ସିଟି ବାସିନ୍ଦା। ତେବେ କେମିତି ପାଳନ କରିବେ ହୋଲି, ସେମାନେ ତ ନିଜେ କହିଲେ କୋଭିଡ କଟକଣାକୁ ମାନି ସେମାନେ ଏ ବର୍ଷ ହୋଲି ପାଳନ କରିବେ। ତେବେ ନିହାତି ଭାବରେ ସେମାନେ ବେଶ ଖୁସି ଅଛନ୍ତି। ପାଖାପାଖି 2 ବର୍ଷ ଧରି ହୋଲି ପର୍ବକୁ ପାଳନ କରିପାରିନଥିଲେ, କିନ୍ତୁ ଚଳିତ ବର୍ଷ ହୋଲି ପର୍ବକୁ ବହୁ ଧୁମଧାମରେ ସେମାନେ ନିଜ ଘର ପରିବାର ଲୋକଙ୍କ ସହିତ ପାଳନ କରିବେ। କ୍ୟାମେରା ପର୍ସନ ରବିଙ୍କ ସହ ପଲ୍ଲବୀ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।